ଆକ୍ଚୁଆଲି କମ୍ପ୍ଲେନ୍ ଇନଫର୍ମାଣ୍ଟ ନାଁ ଆମେ ତ କହିବୁନି। ଜଣେ ଆମର ଫରେଷ୍ଟ ବାବୁଙ୍କୁ ଇନଫର୍ମାଣ୍ଟ ଜଣେ ଖବର ଦେଲା। ଖବର ଶୁଣିକି ଆମେ ଆସିଲୁ, କାରଣ ଆକୁ ବାନ୍ଧିକି ରଖିହେବନି, କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର ସେ ଶୁଆ ପାଇଁ ଆସିଲୁ।
କଣ ଜବତ କଲେ?
ସେ ଇନଫର୍ମାଣ୍ଟ ଯିଏ କହିଲେ, ଆମର ଫରେଷ୍ଟ ବାବୁଙ୍କୁ ଇନଫର୍ମେସନ୍ ଦେଲେ, ଆମେ ଶୁଣିକି ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଆସିଲୁ।
କେତେଟା ଶୁଆ ଜବତ କଲେ?
ଆମେ 3ଟି ଶୁଆ ଜବତ କଲୁ।
ଆଉ ତାଙ୍କର ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ?
କ'ଣ କାର୍ଯ୍ୟାନୁଷ୍ଠାନ ହେବ କ'ଣ ନାହିଁ ଆଜ୍ଞା, ଆମେ ଆପଣଙ୍କୁ ହେଲା ପରେ କହିବୁ। ଆମ ଉପରିସ୍ଥ ଅଫିସରଙ୍କ ଯାହା ନିର୍ଦ୍ଦେଶ ଥିବ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କହିବୁ।
ମ୍ୟାଡ଼ାମ, ଶୁଆ ବିଭିନ୍ନ ଲୋକ ତ ରଖିଛନ୍ତି ଶୁଆ।
ରଖିଛନ୍ତି ଆଜ୍ଞା, ସେଟା ବେଆଇନ, କାହିଁ ଆମେ ତାକୁ ବାନ୍ଧିକି ରଖିପାରିବାନି। ଆଉ ତେଣୁ ସେଥିପାଇଁ ଆମେ ତାଙ୍କୁ ମୋଟିଭେଟ୍ କରୁଛୁ, ରଖନ୍ତୁନି।
ଇଏ ଶୁଣାଯାଉଛି ଯେ ଯୋଉ ରିଲ୍ସ କରିଥିଲେ ବୋଲି।
ଆଉ ହଁ, ସେଟା ରିଲ୍ସ କଲେ କ'ଣ କି ସମସ୍ତେ କରିବେ, ଦେଖିକି ତାଙ୍କର କ'ଣ ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ, ଆମେ ରଖିବୁ। ଏଇଟା ସବୁ ରଖାଯାଏନି। ଏମାନେ ମୁକ୍ତ ବିହଙ୍ଗର ପକ୍ଷୀ, ଏମାନେ ବାହାରେ ରହିବା କଥା। ସେମାନଙ୍କୁ ଆମେ ତାଙ୍କୁ ଗୋଟେ ବନ୍ଦୀ କରି ରଖିବାଟା ଏଇଟା ଆଇନ ବିରୁଦ୍ଧ। ତେଣୁ ଆମେ ଆସିକି ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ ଆମେ ନେଉଛୁ। ଏଇଟା ଆମେ ତାପରେ ଆମର ଛାଡ଼ିବୁ କି ଆମ ହେଫାଜତରେ ରଖିବୁ କି ଯାହା କରିବୁ, ସେଟା ଆମର ଉପରିସ୍ଥ ଅଫିସର ଯାହା ନିର୍ଦ୍ଦେଶ ଦେବେ ସେୟା କରିବୁ।
ଫରେଷ୍ଟର ବାଲାଙ୍କୁ କିଏ ମିଛରେ ଇନଫର୍ମେସନ୍ ଦେଇଛି ଯେ ମୋ ଘରେ 5ଟା ଶୁଆ ଥିଲେ ବୋଲି। ଫରେଷ୍ଟର ବାଲା ଆସିଥିଲେ, ଆସିକିରି ଘରେ ରେଡ୍ କଲେ। ରେଡ୍ କଲା ପରେ 3ଟା ଶୁଆ ନେଇଛନ୍ତି।
ଆପଣ ଜଣେ ପଶୁ ପ୍ରେମୀ, ଆମେ ଯାହା ଦେଖୁଛୁ ବିଭିନ୍ନ ପ୍ରକାର ଚଢ଼େଇ ଆପଣ ଘରେ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଶୁଆକୁ ନବା କାରଣ କଣ ଲାଗୁଛି?
କାରଣ ମୋ ଉପରେ ରାଗ ରଖିକିରି କରିଛନ୍ତି।
କେତେଟା ଶୁଆ ନେଲେ?
3ଟା ଶୁଆ ନେଇଛନ୍ତି।
କେମିତି ପାଳନ କରୁଥିଲେ ଶୁଆ?
ମୁଁ ଛୋଟବେଳୁ ହାତରେ ଖୋଇବାକୁ ଦଉଛି,
ପିଲାଙ୍କ ଭଳିଆ ତାଙ୍କୁ ପାଳିଥିଲେ?
ମୋ ପୁଅଠାରୁ ଅଧିକା କରିଥିଲି। ମୋ ପୁଅ ଝିଅ ଯେମିତି ଥିଲା, ସିଏ ସେମିତି ଥିଲା।
ମନ ଦୁଃଖ ଲାଗୁନି?
ମନ ଦୁଃଖ କ'ଣ କହିବି କାହାକୁ?
ଆମର କଣ ନିବେଦନ କଣ ରଖିବେ?
ମୋତେ ଯିଏ ମିଛରେ ଫସେଇଛି, ସିଏ ନିଜେ ହିଁ ଶୁଆ ବେପାର କରୁଛି।
ମନ ଦୁଃଖ ଲାଗିବନି? ଶୁଆ କେମିତି ଖାଇବେ, କଣ କରିବେ?
ଶୁଆ ତ ଖାଇବେନି, ଶୁଆ ମରିଯିବେ। ମୋ ଘଣ୍ଟାକ ପରେ କି 2 ଘଣ୍ଟା ପରେ ଶୁଆ ଖାଇବେନି। ତାକୁ ହାତରେ ଖୋଇବାକୁ ଦେଲେ ସେ ଖାଆନ୍ତି।
କିଏ ଖୋଇବା ପାଇଁ ଯିବ?
ମୁଁ ଦିଏ, ମୋ ସ୍ତ୍ରୀ ଦିଏ, ବିଶେଷ କରି ମୋ ପୁଅ ଝିଅ ବେଶୀ ଦିଅନ୍ତି।
ସେମାନେ କହୁଛନ୍ତି ରିଲ୍ସ କଲ ବୋଲି ସେ ଆସି ନେଇଗଲେ।
କିଏ ରିଲ୍ସ କଲା? ମୋ ଶୁଆର ରିଲ୍ସ ହେଇନି। ଆଜିକାଲି ସ୍ମାର୍ଟ ଯୁଗରେ ତ ଯିଏ ନାହିଁ ସିଏ କରୁଛି।
ଏତେ ସାରା ପକ୍ଷୀ ରଖିଛନ୍ତି, ପକ୍ଷୀ ବହୁତ ଭଲ ପାଆନ୍ତି ଆପଣ, କିନ୍ତୁ ଶୁଆ
ମୁଁ ମୋ ଛୋଟବେଳୁ ପକ୍ଷୀ ରଖି ଆସୁଛି।
ପକ୍ଷୀ ପ୍ରତି ଏତେ ଭଲ ପାଇବା ଆପଣ, କଣ ନିବେଦନ କରିବେ ସରକାରଙ୍କୁ? ଶୁଆ
କିଛି ନିବେଦନ ମୋର କରିବାର ନାହିଁ ସରକାରକୁ। ଖାଲି ଏତିକି କହୁଛି, ଯିଏ ମୋ ନାଁରେ କହିଛି ସିଏ ଭଲରେ ରହୁ।
ଆଉ ସଞ୍ଜୁଲତାଙ୍କର
ଏ ଫରେଷ୍ଟ ବାଲା କାହିଁକି ଆସିଥିଲେ ଆପଣଙ୍କ ଘରକୁ?
ସମସ୍ତେ ତ ଶୁଆ ରଖିଛନ୍ତି ଘରେ ଘରେ, ଆପଣ ଆମ ଘରକୁ କାହିଁ ନେଇକି ଆଇଛନ୍ତି ଥାନା ବାଲା ଆସିକି?
କଣ ଆସିଲେ, କିଏ ଆସିଥିଲେ, କଣ କହିଲେ?
ସେ ତ ଆସିକି କହିଲେ ଆପଣଙ୍କ ଘରେ 5ଟା ଛୁଆ ଅଛି। ଆମେ କହିଲୁ ଆମ ଘରେ 5ଟା ନାହିଁ, ଆମ ଘରେ ଯେତିକିଟା ଅଛି ଆପଣ ଖୋଜିକି ନେଇଯାଆନ୍ତୁ। ସେ ସେଠୁ ଧରିକି 3ଟା ଯାକ ନେଇଗଲେ। ମୁଁ କହିଲି, ଆଉ 2ଟା କୁଆଡ଼େ ଗଲେ? ନା, ଆଉ 2ଟା କଥା କହିପାରିବୁନୁ, ଆମେ ଯେତିକି ପାଇଲୁ ଆମେ ସେତିକି ନେଲୁ।
କେତେଟା ଶୁଆ ନେଲେ ସେମାନେ?
ସେମାନେ 3ଟା ଛୁଆ ନେଇକି ଗଲେ।
କେତେ ମନ ଦୁଃଖ ହଉଛି?
ବହୁତ ମନ ଦୁଃଖ ହଉଛି ନା,
ପିଲାମାନେ ମନ ଦୁଃଖ କରୁଛନ୍ତି।
ଆଉ କଣ କରିବା ଆଜ୍ଞା?
କେତେ ଭଲ ପାଉଥିଲେ ଶୁଆ? କେତେ ଭଲ ପାଉଥିଲେ?
ବହୁତ ଭଲ ପାଉଥିଲେ। ସେ ଦେହ ପା ଖରାପ ହେଲେ ଯେ ଆମ ମୁଣ୍ଡ ଉପରେ ବସିଥିଲେ, ଖାଉନଥିଲେ, ହାତରେ ତାଙ୍କୁ ଖୋଇବାକୁ ପଡୁଥିଲା
କଣ ନିବେଦନ କରିବେ ତାଙ୍କୁ ଶୁଆକୁ ଫେରାଇବା ପାଇଁ?
ଆଜ୍ଞା।
ଶୁଆକୁ ଫେରାଇବା ପାଇଁ ନିବେଦନ କରିବେ?
କଣ କରିବୁ? ସେ ତ ଜୋର ଜବରଦସ୍ତି ଯିଏ ପଠେଇଛନ୍ତି, ସେ ତ ଜୋର ଜବରଦସ୍ତି କରି ଘରୁ ନେଇ ଯାଉଛନ୍ତି। ଆମେ କଣ କରିବୁ? ଆମେ ସେଇ କଥା କହିଲୁ, ଗାଁରେ ସମସ୍ତେ ରଖିଛନ୍ତି, ସମସ୍ତଙ୍କ ଘରୁ ଆପଣ ନିଅନ୍ତୁ, ବିନା ଅନୁମତିରେ ଆସି ଘରେ ପଶିକି ନେଇକି ଯାଉଛନ୍ତି। ଆମ କୁହା ନାହିଁ, ବୋଲା ନାହିଁ, କିଛି ନାହିଁ
କେତେ ଶ୍ରଦ୍ଧାରେ ପାଳିଥିଲେ ତାକୁ?
ଆଜ୍ଞା।